ସରିଛି ଆଇପିଏଲ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ ସିଜନରେ ଏଭଳି କିଛି ଘଟଣା ଘଟିଥିଲା, ଯାହା ଏବେ ପୁଣି ଚର୍ଚ୍ଚାରେ। ଏହା ପରଠାରୁ 15ଟି ସିଜନ ଶେଷ ହୋଇଥିଲେ ସୁଦ୍ଧା ସେଭଳି ଘଟଣା କେବେ ସାମ୍ନାକୁ ଆସିନି। ତେବେ 2008 ମସିହାର ନିଜର ଭୁଲ ଓ ରାଗ ପାଇଁ ଏବେ ବି ଅନୁତାପ କରୁଛନ୍ତି ପୂର୍ବତନ କ୍ରିକେଟର ହରଭଜନ ସିଂ। ଦ୍ରୁତ ବୋଲର ଏସ୍ ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିବା ଘଟଣାରେ ସମାଲୋଚନାର ଶିକାର ହୋଇଥିବା ଭଜି ଆଜି ଯାଏ ବି ସେହି କଥାକୁ ମନେ ରଖିଛନ୍ତି। ଭୁଲ ମାନିଛନ୍ତି ଭଜି। 14 ବର୍ଷ ପରେ ନିଜର ଭୁଲ ମାନିଛନ୍ତି ପୂର୍ବତନ ସ୍ପିନର ହରଭଜନ ସିଂ। ସେ ଘଟଣାକୁ ନେଇ ପଶ୍ଚାତାପ ମଧ୍ୟ କରିଛନ୍ତି। ଏହା ସହ ସେ କହିଛନ୍ତି ଯେ ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିବା ଉଚିତ ନଥିଲା। ସେଦିନ ଯାହା ହୋଇଥିଲା ତାହା ସମ୍ପୂର୍ଣ୍ଣ ଭାବେ ତାଙ୍କର ଭୁଲ ଥିଲା। ଖେଳରେ ଭାବନା ସବୁବେଳେ ମନରେ ରହିଥାଏ, କିନ୍ତୁ ତାହାକୁ କାବୁ କରିବା ଉଚିତ। ସେଦିନ ଯାହା ବି ହୋଇଥିଲା ସେଥିରେ ଭୁଲ ଥିଲା ବୋଲି ସେ ସ୍ୱୀକାର କରିଛନ୍ତି। ସୂଚନାଯୋଗ୍ୟ, ସେତେବେଳେ ହରଭଜନ ସିଂ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି ଥିଲେ ଏବଂ ଶ୍ରୀସନ୍ତ ଥିଲେ ଯୁବରାଜ ସିଂଙ୍କ ଟିମ୍ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଷ୍ଟାର ବୋଲର। ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିବା ଘଟଣାରେ ପୁରା ସିଜନରୁ ବାଦ୍ ପଡ଼ିଥିଲେ ଭଜି। ଏହା ସହିତ ପାଞ୍ଚଟି ଦିନିକିଆ ମ୍ୟାଚ୍ରୁ ମଧ୍ୟ ହରଭଜନଙ୍କୁ ବ୍ୟାନ୍ କରିଥିଲା ବିସିସିଆଇ। ପୂର୍ବରୁ ମଧ୍ୟ ହରଭଜନ ଅନେକ ଥର ଏହି ଘଟଣାକୁ ନେଇ ପଶ୍ଚାତାପ କରିଛନ୍ତି।